ମଙ୍ଗଳଂ ଭଗବାନ ଶମ୍ଭୁ ମଙ୍ଗଳଂ ବୃଷଭଧ୍ୱଜ ମଙ୍ଗଳଂ ପାର୍ବତୀନାଥ ମଙ୍ଗଳାୟ ତନୋହର। ତେଣୁ ସବୁର ମଙ୍ଗଳକାରୀ ସେଇ ମହାଦେବ ଚନ୍ଦନେଶ୍ୱର, ତାଙ୍କରି ଉଦ୍ଦେଶ୍ୟରେ ଆଜି ଏତେ ଆଡ଼ମ୍ବରର କାର୍ଯ୍ୟକ୍ରମ ଚାଲିଅଛି। ଏହା ହେଉଛି କାର୍ଯ୍ୟକ୍ରମ।
ଚନ୍ଦନ ଚନ୍ଦନ ବାସୁଛି ଆହା ଚନ୍ଦନେଶ୍ୱର, ଚନ୍ଦନ ନଗରୁ ଆସିଛି ଦେଖ ଚାନ୍ଦ କୁମର। କାନ୍ଧରେ କାଉଡ଼ି ଆସିଛି ଦୌଡ଼ି, ଘିନ ବସନ ବି ଯାଇଛି ବିଗିଡ଼ି। ଡୋରି ଲଗେଇଲୁ କି ଭୋଳା ଶଙ୍କର ଶ୍ରୀ ଗଙ୍ଗାଧର। ଚନ୍ଦନ ଚନ୍ଦନ ବାସୁଛି ଆହା ଚନ୍ଦନେଶ୍ୱର, ଚନ୍ଦନ ନଗରୁ ଆସିଛି ଦେଖ ଚାନ୍ଦ କୁମର। ହଟ ହଟା କରେ ସେଇ ନାଟୁଆ ବୁଢ଼ା, ଚୈତ୍ର ମାସକୁ ତାର ଅଧିକ ଲୋଡ଼ା। ହଟ ହଟା କରେ ସେଇ ନାଟୁଆ।
ଆଜି ଶିବ ପାର୍ବତୀ ବିବାହ ଉତ୍ସବରେ ବିଭିନ୍ନ ଶୈବପୀଠରେ ଲାଗି ରହିଛି ଭକ୍ତଙ୍କ ଭିଡ଼। ଏହି ଅବସରରେ ଆମେ ଆଜି ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ଢ଼ିଅକୁରାଂଶ ଗ୍ରାମରେ ଯେଉଁ ଶିବ ଶୈବପୀଠ ଅଛି ବାବା ଚନ୍ଦନେଶ୍ୱର ନାମରେ ନାମିତ, ବାବା ଚନ୍ଦନେଶ୍ୱର ଶୈବପୀଠରୁ ସିଧାସଳଖ ଆମେ ଆମ ପ୍ରତିମା ଟିଭି ଓଡ଼ିଆ ମାଧ୍ୟମରେ ସିଧାସଳଖ ଦୃଶ୍ୟ ଦେଖାଉଛୁ, ଯାହା ରହିଲା ଶିବ ପାର୍ବତୀ ବିବାହ ଉତ୍ସବ କିପରି ଭାବେ ଏଠି ପାଳନ କରାଯାଉଛି। ଏଠି ରହିଛି, ଆମେ ପୂର୍ବରୁ ମଧ୍ୟ ସୂଚନା ପାଉଥିଲୁ ମନ୍ଦିର କମିଟି ତରଫରୁ, ଯେଉଁ କାର୍ଯ୍ୟକ୍ରମ ହୁଏ ଏଠି 3 ଦିନ ଧରି ହୁଏ। 3 ଦିନର କ'ଣ ରହିଛି ମାନେ ପ୍ରଭୁଙ୍କର ରୀତିନୀତି, ସିଧାସଳଖ ଆମେ ପଚାରି ବୁଝିବା ମନ୍ଦିରର ମୁଖ୍ୟ ପୂଜକ, ମନ୍ଦିର କମିଟିର ଯିଏ ରହିଲେ ସଭାପତି ବା କିଛି କର୍ମକର୍ତ୍ତାଙ୍କୁ। ସିଧାସଳଖ ଆସନ୍ତୁ ପଚାରି ବୁଝିବା ମନ୍ଦିରର କିଛି କର୍ମକର୍ତ୍ତା।
ମୁଁ ଶ୍ରୀ କୈଳାସ ଚନ୍ଦ୍ର ରାଉତ, ଏଇ ଚନ୍ଦନେଶ୍ୱର ମନ୍ଦିର ପରିଚାଳନା କମିଟିର ସଭାପତି।
କ'ଣ କହିବେ, କିପରି ଭାବେ ପାଳନ କରୁଛନ୍ତି ଶିବ ପାର୍ବତୀଙ୍କ ବିବାହ ଉତ୍ସବ, ଯେଉଁ 3 ଦିନ ଧରି ମାନେ ନିଆରା ଭାବରେ ପାଳନ କରୁଛନ୍ତି, କ'ଣ ରହିଛି 3 ଦିନର ରୀତିନୀତି ଠାକୁରଙ୍କର?
ରୀତିନୀତି ହିସାବରେ ଆମେ ପ୍ରଥମ ଯେଉଁ ଦିନଟା ଗଲା ଗତକାଲି, ଆମେ ପାର୍ଶ୍ୱ ଦେବାଦେବୀ ଯିଏ ଆଞ୍ଚଳିକ ଯିଏ ଥିଲେ, ଆମେ ସେମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଯିବା ହେଇଥିଲା ପୀଠ ତରଫରୁ। ଠାକୁର ଯାଇଥିଲେ, ରୋଷଣୀ ଯାଇଥିଲା, ବାଜାବାଣ ଏମିତି କରିକି ଟିକେ ଯାଇଥିଲୁ। ନିମନ୍ତ୍ରଣ କରି ସବୁ ବୁଲି ବୁଲିକି ଆସିଲୁ। ସକାଳ 7ଟାରେ ଯାଇଥିଲୁ, ସନ୍ଧ୍ୟା 7ଟାରେ ଏଇଠି ପହଞ୍ଚିବା ହେଲା। ବୁଲି ବୁଲିକି ଏତେ ବାଟ ନିମନ୍ତ୍ରଣ କରିକି ଆସିଲୁ। ସେ ପର୍ବଟା ସରିବା ପରେ ଆଜି ହେଉଛି ବିବାହ ଉତ୍ସବ। ବିବାହ କାର୍ଯ୍ୟ ଏବେ ଚାଲିଛି। କାଲି ହେବ ନଗର ପରିକ୍ରମା। ଶିବ ପାର୍ବତୀ ଏ ଅଞ୍ଚଳ ଏବଂ କନ୍ୟା ପିତା ଘରକୁ ଯିବେ ମୁଖ୍ୟ, ଏବଂ ଏ ଅଞ୍ଚଳଟା ଯାକ ବୁଲିବେ। ଏହା ହେଉଛି କାର୍ଯ୍ୟ।
କେମିତି ପରିଚାଳନା କରାଯାଏ? ଯେଉଁ 3 ଦିନ ରହିଛି, 3 ଦିନ ଭିତରେ କେମିତି କ'ଣ ଆପଣ ଏତେ ଲୋକଙ୍କୁ ନେଇ କିପରି ପରିଚାଳନା କରନ୍ତି?
ଏଠି ତ ବହୁତ ବିଭାଗ ରହିଛି। ଏଟାକୁ ପରିଚାଳନା କରିବା ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମ କମିଟିର ନିଷ୍ପତ୍ତି ଅନୁସାରେ ବିଭାଗ ଗୁଡ଼ିକ ସବୁ ବଣ୍ଟନ କରିଦିଆଯାଇଛି ତାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ। ଜଣଙ୍କ ଦ୍ୱାରା ଏ କଥାଟା ସମ୍ଭବ ନୁହେଁ। ତେଣୁ ଯେକୌଣସି ପ୍ରକାରର ଗୋଟେ ଦାୟିତ୍ୱ ରହିଛି, ସେ ତାକୁ କିଛି ଲୋକ ଦାୟିତ୍ୱ ତୁଲଉଛନ୍ତି। ଗ୍ରାମର ପିଲାମାନେ, କମିଟିର ସଭ୍ୟ ଏବଂ ଆଉ ଆଞ୍ଚଳିକ ଲୋକମାନେ, ଯେଉଁମାନଙ୍କର ସହଯୋଗର ହାତ ଏଠି ଅଛି, ସେମାନଙ୍କ ସହାୟତାରେ ସହଯୋଗରେ ବିଭାଗ ଗୁଡ଼ାକ ସବୁ ବାଣ୍ଟି ଦିଆଯାଇଛି ସରଳ ସୁଗମ କରିବା ପାଇଁ, ସହଜ ହେବା ପାଇଁ। ତେଣୁ ସେଥିପାଇଁ କିଛି ଅସୁବିଧା ହେଉନି। ଯିଏ ଯାହା ଦାୟିତ୍ୱ ତାକୁ ସୁଚାରୁ ରୂପେ ତୁଲଉଛନ୍ତି। ଏବଂ ବିଶେଷ କରି ମୋ କଥାଟା ହେଉଛି, ମୋ ଭାଗରେ ଗୋଟେ ଏମିତି ବିଭାଗ ପଡ଼ିଛି ଯେ ଖାଲି ମୁଁ ଆଉ ବୟସ୍କ ଲୋକ କିଛି କରିପାରିବିନି। ସବୁ ବିଭାଗ ଗୁଡ଼ାକ ଖାଲି ଟିକେ ତନଖି କରିବି, ଏଇ ହେଉଛି ମୋର ଦାୟିତ୍ୱ। ଆଉ କେମିତି ନିର୍ଭୁଲ ହେବ, କେହି ଜଣେ ଭକ୍ତ କି ଯାତ୍ରୀ ଜଣେ ଏଠି ଅସନ୍ତୁଷ୍ଟ ହେଇକି ନ ଫେରିବ, ସେଥିପାଇଁ ଏ ପୀଠ ବା ଏ କମିଟି ପରିଚାଳନା କମିଟି ସଦା ତତ୍ପର ହେଇକି ରହିଥାଏ।
ଆମର ଆଜି ବିବାହ ଉତ୍ସବ। ଏଠି ଏ ବିବାହ ଉତ୍ସବରେ ଆମର ଦୈନନ୍ଦିନ ଯେମିତି ଆମର ପ୍ରାତଃ ଆଳତି, ରାତି 3ଟାରୁ ପୂଜା ହେଇକି ଅଭିଷେକ ହୁଏ, ସେଭଳି ହେଲା ପରେ ଆମର ସକାଳ 5ଟା 30 ମିନିଟ୍ ବିରଜା ପାଞ୍ଜି ଅନୁସାରେ ଶୁଭ ସମୟ, ସେଇ ଅନୁସାରେ ଆମେ ଯେଉଁ ଘଟ ନେଇକରି ଜଳଯାତ୍ରା କାର୍ଯ୍ୟକ୍ରମ କରିଥିଲୁ ଏବଂ ଘଟ ସ୍ଥାପନ କରିସାରିଲା ପରେ ସୂର୍ଯ୍ୟ ପୂଜା, ଗୋପୂଜା, ଏସବୁ ଯେଉଁ କାର୍ଯ୍ୟକ୍ରମ, ଆମର ପ୍ରଭୁଙ୍କର ଯେଉଁ ବାବା ଚନ୍ଦନେଶ୍ୱରଙ୍କର ମହା ଅଭିଷେକ, ଏସବୁ କାର୍ଯ୍ୟକ୍ରମ ସରିବା ପରେ ବେଦୀରେ ଯେଉଁ ଯଜ୍ଞ ମଣ୍ଡପରେ ଆମର ଯାହା ପାରମ୍ପରିକ ପୂଜା ସବୁ ରହିଛି, ବର୍ଦ୍ଧନୀ ଘଟ ଠାରୁ ଆରମ୍ଭ କରି ଅଗ୍ନି ଆଚ୍ଛାଦନଠୁ ଆରମ୍ଭ କରି ଯଜ୍ଞ ମଣ୍ଡପ ପ୍ରତିଷ୍ଠା ପର୍ଯ୍ୟନ୍ତ ଏସବୁ କାମ ସରିବା ପରେ ବିବାହ ଉତ୍ସବ ଠିକ୍ 3ଟା ବେଳେ ଶିବ ପାର୍ବତୀଙ୍କର ବିବାହ ଉତ୍ସବ ହୋଇ ସନ୍ଧ୍ୟା 6ଟା ବେଳେ ବିବାହ କର୍ମ ସରିବ। ଏବଂ ଏହି ବିବାହ କର୍ମ ସରିଲା ପରେ ରାତି 6ଟାରୁ, ସନ୍ଧ୍ୟା 6ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆମର ରହିଛି ଆତସବାଦୀ ପ୍ରଦର୍ଶନ। ଆତସବାଦୀ କାର୍ଯ୍ୟକ୍ରମ ସରିବା ପରେ ଆମର ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ପଙ୍କଜାଲ ଏବଂ ତାଙ୍କର ସାଥୀମାନେ, ଶ୍ୟାମା ରାଓ ଇତ୍ୟାଦି ତାଙ୍କର ସାଥୀମାନେ ଆସିକିରି ଭଜନ ପରିବେଷଣ କରିବେ। ଏବଂ ଆସନ୍ତାକାଲି 7ଟା ବେଳକୁ ଆମର ବରକନ୍ୟା ଯେଉଁ ନଗର ପରିକ୍ରମା ଗୋଟେ ବିରାଟ ରହିଛି, ସେ ସକାଳ 7ଟା ଠାରୁ ଆରମ୍ଭ ହୋଇ ସନ୍ଧ୍ୟା 7ଟାରେ ସରିବ।
କେଉଁ 7ଟାରେ? ସକାଳ?
ସନ୍ଧ୍ୟା 7ଟାରେ ଆସିକି ଠାକୁର ମନ୍ଦିରରେ ପହଞ୍ଚିଲା ପରେ ଆମର ଠାକୁରଙ୍କର ମାର୍ଜନା କାର୍ଯ୍ୟକ୍ରମ ଅଛି, ମହାସ୍ନାନ, ମାର୍ଜନା ଏସବୁ ସରିଲା ପରେ ଠାକୁରଙ୍କୁ ମନ୍ଦିର ପ୍ରବେଶ କରାଯିବ।
କାଳସାହି ଆମ ଘର, ଆଉ ନାଁ ହେଲା ଆଲୋକ ରଥ। ଆଉ ଆମର ଏ ଯେଉଁ ଶିବ ବିବାହର ଆମେ ଏଇ ଯେଉଁ ଅନୁମତି ମିଳିଲାଠୁ କମିଟି ତରଫରୁ ଆମେ ସେଇଥିପାଇଁ ଆଗେ।
କେତେ ଖୁସି ଲାଗୁଛି ଏ ଯେଉଁ ଏତେ ଲୋକ ସମାଗମ ଭିତରେ ଆଜି ଶିବ ପାର୍ବତୀ ବିବାହ ଉତ୍ସବରେ ଆପଣ ଯୋଗଦାନ କରିଛନ୍ତି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। କିନ୍ତୁ ଏ ସୁଯୋଗ ଆମକୁ ମିଳିଲା ବୋଲିକି ଆମେ ଏଥିରେ ଆଗେ।
ମୁଁ ଅକ୍ଷୟ କୁମାର ରାଉତ, ଚନ୍ଦନେଶ୍ୱର ଢ଼ିଅକୁରାଂଶ ହେଉଛି ମୋର ଗ୍ରାମ। ମୁଁ ଜଣେ ଏଠି ଚନ୍ଦନେଶ୍ୱର କମିଟିର ଜଣେ ସାଧାରଣ ସଭ୍ୟ। କିନ୍ତୁ ଆଜି ମୋତେ ଏତେ ଖୁସି ଲାଗୁଛି, ମୁଁ ଏ କମିଟିରେ ଥିଲାବେଳେ ଜଣେ ବରପିତା ରୂପରେ ନିଯୁକ୍ତି ହେଇଥିଲେ। କୌଣସି କାରଣରୁ ସିଏ ତାଙ୍କ କଥାଟାକୁ ସିଏ ଉଠେଇ ନେଲେ। ଆମ କମିଟିରେ ସମସ୍ତେ ସଦସ୍ୟ କହିଲେ ଯେ ଏଠି ଆମ କମିଟି ଭିତରେ କିଏ ଜଣେ ସ୍ୱତଃପ୍ରବୃତ୍ତ ଭାବରେ ଏଠି ବରପିତା ହେବା ପାଇଁ ଆଗକୁ ଆସିପାରିବେ। ତେଣୁ କିଛି ସମୟ ସେ ସ୍ଥଗିତ ହୋଇକରି ମିଟିଂଟି ରହିଗଲା। ତାପରେ ମୁଁ କହିଲି, ଆଜ୍ଞା, ମୋତେ ସେ ସୁବିଧାଟା ମିଳିବ କି? ଯାହା ହଉ, ପ୍ରଭୁଙ୍କର ଏମିତି କରୁଣା, ସମସ୍ତଙ୍କର ଯେତେ ଲୋକ ଥିଲେ ଖୁସିରେ ମୋତେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଲେ, ମୁଁ ତାକୁ ଗ୍ରହଣ କଲି। କିନ୍ତୁ ଆଜି ଏ ଯେଉଁ ବରପିତା ରୂପରେ ମୁଁ ଏଠି ନିଯୁକ୍ତି ହେଇଛି, ମୋତେ ବହୁତ ବହୁତ ଆନନ୍ଦ ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ମୁଁ ରବୀନ୍ଦ୍ର କୁମାର ମିଶ୍ର, ପ୍ରଭୁ ଶ୍ରୀ ଶ୍ରୀ ଚନ୍ଦନେଶ୍ୱର ମନ୍ଦିର ପରିଚାଳନା କମିଟିରେ ସଭ୍ୟ ଭାବରେ କାର୍ଯ୍ୟ କରୁଛି।
ଆଜି ଶିବ ପାର୍ବତୀ ବିବାହ ଉତ୍ସବଟି କେମିତି କ'ଣ ପାଳନ କରାଯାଉଛି?
ଦେଖନ୍ତୁ, ପ୍ରଭୁ ଶ୍ରୀ ଶ୍ରୀ ଚନ୍ଦନେଶ୍ୱରଙ୍କର ପୀଠରେ 12 ମାସରେ 13 ପର୍ବ ପାଳନ କରାଯାଉଛି। ତନ୍ମଧ୍ୟରୁ ଶୀତଳ ଷଷ୍ଠୀ ପର୍ବ ଏକ ଅନନ୍ୟ ପରମ୍ପରା ସୃଷ୍ଟିକାରୀ ପର୍ବ ଭାବରେ ଏହି ପୀଠରେ ଖ୍ୟାତି ସମ୍ପନ୍ନ ହୋଇଛନ୍ତି। ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସି ଏ ଶୀତଳ ଷଷ୍ଠୀ ପର୍ବରେ ପ୍ରଭୁ ଶ୍ରୀ ଶ୍ରୀ ଚନ୍ଦନେଶ୍ୱରଙ୍କ ଉପରେ ଜଳଲାଗି କରନ୍ତି ଏବଂ ନିଜ ନିଜର ମନସ୍କାମନା ପାଇଁ ପୂଜା ମଧ୍ୟ କରନ୍ତି। 3 ଦିନ ବ୍ୟାପୀ ଏ ପୀଠରେ ପ୍ରଭୁଙ୍କର ପୂଜା କାର୍ଯ୍ୟ ଅନୁଷ୍ଠିତ ହୁଏ ଏବଂ ଶିବ ପାର୍ବତୀଙ୍କର ବିବାହ କାର୍ଯ୍ୟ ମଧ୍ୟ ପାରମ୍ପରିକ ରୀତିରେ ଅନୁଷ୍ଠିତ ହୁଏ। ଏ ଅଞ୍ଚଳର ଏକ ଅନନ୍ୟ ପର୍ବ। ଏହିପରି ଭାବରେ 3 ଦିନ ବ୍ୟାପୀ ମହାସମାରୋହରେ ପର୍ବ ପାଳନ କରାଯାଏ।
ନାଁ ଆନନ୍ଦ ଚନ୍ଦ୍ର ସାହୁ। ମୁଁ ଚନ୍ଦନେଶ୍ୱର ପରିଚାଳନା କମିଟିର ଜଣେ ସଭ୍ୟ। ବାବା ଚନ୍ଦନେଶ୍ୱର ଏ ଅଞ୍ଚଳର ଜଣେ ପ୍ରତିଷ୍ଠିତ ଠାକୁର। ଯିଏ ଭକ୍ତି ଆଉ ଭାବରେ ଠାକୁରଙ୍କୁ ଡାକିଛି, ସେ ନିଶ୍ଚିତ ରୂପେ ଠାକୁରଙ୍କ ଠାରୁ, ବାବା ଚନ୍ଦନେଶ୍ୱରଙ୍କ ଠାରୁ ଫଳପ୍ରାପ୍ତି ହେଇଛି। ଇଏ ଶୀତଳ ଷଷ୍ଠୀ ଉତ୍ସବ ଦୀର୍ଘ 20 ବର୍ଷ ଧରି ଇଏ ଅନୁଷ୍ଠାନରେ ପାଳନ ହୋଇଆସୁଛି। ଇଏ ଉତ୍ସବକୁ ସରସ ସୁନ୍ଦର କରିବା ପାଇଁ ଇଏ ଢ଼ିଅକୁରାଂଶ ଗ୍ରାମର ସମସ୍ତ ଗ୍ରାମବାସୀ, ବିଶେଷ କରି ଯୁବକମାନେ ବହୁ ଉତ୍ସାହର ସହିତ ଏ କାର୍ଯ୍ୟକୁ ସମ୍ପାଦନ କରନ୍ତି ଏବଂ ପରିଚାଳନା କମିଟି ସମ୍ପାଦକ ଆଉ ସଭାପତି ଏବଂ ଆମର ପୂଜକମାନେ ଖୁବ୍ ଦକ୍ଷତା ସହକାରେ ଏହି ଉତ୍ସବକୁ ପାଳନ କରନ୍ତି ଏବଂ ଏ ଅଞ୍ଚଳର ଲୋକମାନେ ମଧ୍ୟ ଉତ୍ସାହର ସହିତ ଏ ଶୀତଳ ଷଷ୍ଠୀ ଉତ୍ସବ ବା ଶିବ ବିବାହକୁ ଖୁବ୍ ଆନନ୍ଦ ସହକାରେ ମହାପ୍ରଭୁଙ୍କୁ ଉତ୍ସବ ପାଳନ କରନ୍ତି।
ମୋ ନାଁ ଲକ୍ଷ୍ମୀଧର ରାଉତ।
ଘର ଢ଼ିଅକୁରାଂଶ। ଏ ମନ୍ଦିରକୁ ମୁଁ ଏତିକି ଭଲ ପାଇବାଟା ହେଇଛି ମୋର ପ୍ରଭୁଙ୍କର କ'ଣ ଅପାର କରୁଣା ମୁଁ ପାଇଛି କେବେଠୁ, ଯେଉଁଟାକି ମୁଁ ଏ ଶୀତଳ ଷଷ୍ଠୀ ବା ସବୁଦିନ ପାଇଁ ଚନ୍ଦନେଶ୍ୱରକୁ କେବେ ଭୁଲିପାରିନାହିଁ। ଶୀତଳ ଷଷ୍ଠୀ ପ୍ରାୟ ଏଇଟା 14ତମ ପ୍ରାୟ ହେଲାଣି। ସେଇଦିନଠୁ ଶୀତଳ ଷଷ୍ଠୀ ସବୁଦିନ ମୁଁ ଆସେ, ସବୁଦିନ ଦେଖେ। ଇଏ ଆନନ୍ଦ ବଜାର, ଆପଣଙ୍କ ଶିବ ପାର୍ବତୀ ବାହାଘର, ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଯେତେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ, ଏସବୁ ଏକ ଶୃଙ୍ଖଳାର ସହିତ ଏଠି ପରିବେଶ ସୃଷ୍ଟି କରାଯାଏ, ଯେଉଁଟାକି ତାର ସ୍ୱତନ୍ତ୍ର କମିଟି ଅଛି ଏବଂ ନନାମାନଙ୍କର ଯେଉଁ ଆଶୀର୍ବାଦ ଯେମିତି ରହିବା କଥା ସମସ୍ତଙ୍କ ଉପରେ ଏଇଟା ରହିଛି। ସେଇ ଅନୁସାରେ ବହୁତ ଭଲ ପର୍ବ ଏଠି ପାଳନ କରାଯାଏ। ଶାନ୍ତି ଶୃଙ୍ଖଳା ସହିତ ଏଇଟା ପର୍ବ ପାଳିତ ହେଉଛି।